ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର। ଆମ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ ଲାଇଭ୍ ୱିଥ୍ ଭୂମିକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ବଢ଼ିଆ ଭଲରେ ଅଛି। ତ ଏବେ ହେଲାଣି କେତେଟା? ନାଇଁ, 12ଟା ନାଇଁ, 12ଟା ଅଧା ଆସିଲାଣି, ପୌନେ ଘଣ୍ଟା ହେଲାଣି। ତ ମୁଁ ଏବେ ରୋଷେଇ କରିବାକୁ ଆସିଛି, କାହିଁକି ଆଜି ଲବ୍ୟର କ୍ଲାସ୍ ନଥିଲା, ମୋର କ୍ଲାସ୍ ଥିଲା। ତ ଆମର ଆଜି ହଜବେଣ୍ଡକୁ ଇଚ୍ଛା ହେଲା କି ଏଇଟା ପୁରା ସାଫ ସଫାଇ କରିବାକୁ। ସେମିତି ମୁଁ କରିବାର, ସେ ଆସିଲା ବେଳକୁ ମୁଁ ଆଉ କରିନି। ତ ଆଜି ଡଷ୍ଟିଂ କରିବା ତ କହି ଲବ୍ୟ ପଡ଼ିଯିବୁ, ନାଇଁ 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 ନାଇଁ, ତଳୁଆ କରନା। ତ ହଜବେଣ୍ଡ ବୋଲେ ସିଏ ବି ଷ୍ଟାର୍ଟ ହେଇଛି, ମୁଁ ବି କରି। ତ ଏପଟଟା ବି ଏବେ କରୁଛନ୍ତି ହଜବେଣ୍ଡ, ଟାଇମ୍ ପାସ୍ କରୁଛନ୍ତି ନା ସଫା କରୁଛ? ଟାଇମ୍ ପାସ୍ କରୁଛନ୍ତି। ହଁ, ଟାଇମ୍ ପାସ୍ କରୁଛ, କିଛି ସଫା କରୁନ। ମୁଁ ସବୁ ଅଲରେଡି ସଫା କରି ରଖିଥାଉଛି 8 ଦିନ 10 ଦିନ ଥରେ, ତାଙ୍କେ ଟିକେ ଟିକେ ପୋଷ ଦଉଛନ୍ତି।
ରିଫ୍ରେଶ।
ହଁ, ରିଫ୍ରେଶ କରୁଛନ୍ତି ପୁଣି ସେ ଆଗ। ତ ମୁଁ କରିଥିଲି ତ ଉପରେ ଉପରେ ପୋଛିଲେ, ମୁଁ କହିଲି ସବୁ ବାହାର କର ପୋଛ। ତ ଦେଖ, ସବୁ ବାହାର କରିଦେଇଛନ୍ତି ତଳକୁ। ତ ସେ ଭିତରେ ବେଶୀ କିଛି ନାହିଁ, ଅଳ୍ପ ଅଛି, ପରେ କରିଏ, ବାସ୍ ସଫା କରିଏ, ତାପରେ ହେଇଗଲା ଆମର। ତ ଲବ୍ୟ ବହୁତ ଏକ୍ସାଇଟେଡ ସଫା, ସେ କାମ ତାକୁ ବହୁତ ଭଲ। ହଁ।
ଲବ୍ୟ।
ଫ୍ୟାନ୍ ବି ସଫା କରିବ। ଫ୍ୟାନ୍ଟା ତ ସଫା ଅଛି ନା?
ଆରେ ଫ୍ୟାନ୍ ଟା ସେଟା ବାଙ୍କଡା ଅଛି, ସେଟା ଠିକ କରି।
ଆଚ୍ଛା, ସେ ଉପରଟା ସେଇଟା ଦେଖ, ଟିକେ ତେଡ଼ା ବେଲେ ସେଟା ଟିକେ ତଳକୁ ଆସିଲେ ସିଧା ହେଇଯିବ ନା କ'ଣ?
ବରାବର।
ହେଇଯିବ ଠିକ। ଆଚ୍ଛା, ଠିକ ଅଛି। ବାସ୍, ତ ଆମର ଏମିତି କାମ ହଜବେଣ୍ଡ ସବୁ କରି ତାଙ୍କର ଏବେ ଘଣ୍ଟେ ଦେଢ଼ ଘଣ୍ଟା ଲାଗିବ। ମୁଁ ତ କିଛି ଆଜି ହେଲ୍ପ କରିନି, ତାଙ୍କେ ବାପା ପୁଅ ହିଁ କରିବେ ନା, ମୁଁ ହେଲ୍ପ କରିବି ନା ଦରକାର ନାହିଁ ନା। ତ ମୁଁ ରୋଷେଇ କରି
ଆମର ସବୁ ରୁମ୍
ସବୁ ରୁମ୍ ଫେନ୍ ସାଫ କରିଦେ, ଗୋଟେ କଲା ବେଳୁଆ ବାସ୍ ହେଇଯାଇଥିବ ତାଙ୍କର। ତା ମୁଁ ରୋଷେଇ ବି ଷ୍ଟାର୍ଟ କରିଦେଇଛି। ବାସ୍, ଆଜି ସକାଳେ ବି କିଛି ନା, ଆଜି ପରଟା ଚା ଖାଇଥିଲୁ ସମସ୍ତେ। କାହିଁକି କାଲି ହଜବେଣ୍ଡ ନା ପରଦିନ ଅଟା ବହୁତ ଦଳିଥିଲେ, ତ ରାତିରେ ଖାଇଲୁ, ପରଟା ଥିଲା। ତ ସକାଳୁ ମୁଁ କହିଲି ଆଜି ପରଟା ଚା କରିଦା, କାହିଁକି ସଫା କରି। ତ ଫ୍ରେଣ୍ଡସ୍, ଯିଏ ଯଦି ମୋ ଚ୍ୟାନେଲ ନୂଆ ହେଇଥିବେ, ନୂଆ କି ଦେଖୁଥିବେ, ତ ଗୋଟେ ସବସ୍କ୍ରାଇବ କରିଦେବେ, ପାଖରେ ଥିବା ବେଲ୍ ଆଇକନକୁ ନିଶ୍ଚୟ ପ୍ରେସ୍ କରିବେ, ତାକି ମୁଁ ଯୋଉ ବି ନୂଆ ଭିଡ଼ିଓ ପକେ ଆପଣଙ୍କ ପାଖକୁ ନୋଟିଫିକେସନ ଆସିବ। ତ ଚାଲନ୍ତୁ, ଆଜି ଫିର ଆପଣଙ୍କ ସାଙ୍ଗରେ ରେସିପି ସେୟାର କରୁଛି। ଆଉ ଏଇଟାକୁ ସେମାନେ ଆଜି କେମିତି ଡେକୋରେଟ୍ କରିବେ, ମୁଁ ଆଜି ଟିକେ କହି ଚେଞ୍ଜ କରିଦିଏ, ତ ଦେଖିବା କେମିତି ସେମାନେ କରିବେ। ଆମକୁ ଗୋଟେ ଖଜାନା ମିଳିଲା, ଦେଖଉଛି, ଦେଖିଲ ଖଣ୍ଡା ଖଜାନା ରଖିଥିଲୁ। ଆମେ ଭାବିଥିଲୁ ଏ ଘରର ଟିକେ ଅଲଗରେ କ'ଣ ବନଉବୁ। ଏଇଟା ଆମର ସେ ଘରର ଥିଲା ନା, ଦେଖାଯାଉଛି ଏକ୍ସ ଆର୍ମି ଶେଷାନନ୍ଦ ପ୍ରଧାନ। ବାସ୍, ଆଉ କିଛି ନାହିଁ। ଏଇଟା ଏମିତି ତାଙ୍କେ ବନେଇକି ଆଣିଲେ, ତ କହୁଛି ଏଇଟା ହିଁ ଲଗେଇଦବା। ଭାବିଥିଲୁ ଆଉ କ'ଣ ଲଗେଇବୁ ଆଗରେ, କାହିଁକି ମତଲବ ଆମର ଯୋଉ କି ଡୋରେ ସେଟା କହୁଛେ, ସେଫ୍ଟି ଡୋର। ଓକେ, ସେଫ୍ଟି ଡୋରଟା ଲକଡ଼ିରେ ଥିଲା, ତ ଲକଡ଼ିରେ କିଛି ଡିଜାଇନ ବନେଇକି କହୁଥିଲୁ। ତ ଏବେ ଆଉ ଛାଡ଼, ଆଉଥରେ ଯିବାକୁ ପଡ଼ିବ, ଅର୍ଡର ଦେବାକୁ ପଡ଼ିବ। ତ କହୁଛି ଏଇଟା ହିଁ ଲଗେଇଦେବା ସେବେ ଯାଏ। ତ ଏଇଟା ଲଗେଇକି କହୁଛି, ତ ଏଇଟା ସାୟଦ ଲଗେଇବେ। ହଜବେଣ୍ଡଙ୍କର ନାଁ ଏକ୍ସ ପ୍ରଧାନ। ତ ଫ୍ରେଣ୍ଡ, ଚାଲନ୍ତୁ, ଆଜି ଯୋଉ ଲଞ୍ଚ ବନିବ, ଡାଲି ବନେଇନି, ଗୋଟେ ସ୍ପେଶାଲ ବନେଇବି, କାହିଁକି ଡାଲି ଖାଇ ଖାଇ ବୋର ହଉଛି। କାଲି ବି ଡାଲି ବନିଥିଲା, ତ ଆଜି ଡାଲି ବନେଇବିନି। କାଲି ଭାବୁଥିଲି ଛୋଲେ ବନେଇବି ନା କ'ଣ। ତ ଆଉ ଗୋଟେ ମୋର ମଞ୍ଜିଟି ଥିଲା, ଯୋଉଟାକୁ ୱାଲ୍ କହୁଛନ୍ତି ଏଇଠି, ମତଲବ ଓଡ଼ିଆରେ କ'ଣ କହୁଛନ୍ତି ମୁଁ ଜାଣିନି। ଟିକେ କ'ଣ ଯେ କହୁଛନ୍ତି, କ'ଣ କହୁଛନ୍ତି ସେ ମଞ୍ଜିଟାକୁ, ମତଲବ ଝୁଡୁଙ୍ଗ ମଞ୍ଜି ଟାଇପର, ଝୁଡୁଙ୍ଗ କି କି ମଞ୍ଜି କହିବେ ଆପଣ, ସେଇ ଟାଇପର। ଲେକିନ ଏଇଟା ବହୁତ ବଡ଼ ବଡ଼ ଥାଉଛି। ଦେଖନ୍ତୁ, ମୁଁ ବଏଲ କରିଦେଇଛି ଲୁଣ ହଳଦୀ ଦେଇକି, ଏମିତି ଦେଖାଯାଉଛି। ଦେଖାଗଲା ପାଖରୁ ଲୁଣ ହଳଦୀ ଦେଇକି। ଆଉ କାଲି ଏଇଟା ସକାଳେ ଭିଜେଇଥିଲି, ତ ସନ୍ଧ୍ୟାରେ ପାଣି ନିଗାଡ଼ିକି ରଖିଯାଇଥିଲି ଧୋଇ, ମତଲବ ସଫା କରିକିରି। ତ ସକାଳୁ ଟିକେ ଟିକେ ହାଲକା ଗଜା ହେଇଯାଇଥାଉଛି। ତାପରେ ମୁଁ ଆଉ ଗୋଟେ ଆଳୁ କାଟିଛି, ସେଟାକୁ ଲୁଣ ହଳଦୀ ଦେଇକିରି ବଏଲ କରିଦେଇଛି। ଆଉ ତ ସେଇଟା ତଡ଼କା ଦେବା, ସେଥିପାଇଁ ମୁଁ ରେଡି କରିଦେଇଛି ଟିକେ ଚଟନି ଟାଇପର ଗ୍ରୀନ୍, ମତଲବ ନଡ଼ିଆ। ଆଉ ମୁଁ ଟିକେ ଟିକେ ବାଟି ହେଇନି ସାଇଡର ନଡ଼ିଆ, କଞ୍ଚା ଲଙ୍କା ଆଉ ଅଦା ପକେଇଛି। ଆପଣ ରସୁଣ ବି ପକେଇ, ଆଉ ଧନିଆ ପତ୍ର ବେଶୀ ନାହିଁ, ମୋ ପାଖରେ ଧନିଆ ପତ୍ର ନାହିଁ, ତ ଟେଷ୍ଟ ବଢିଆ ଆସିବ। ଆଉ ଟିକେ ଏଥିରେ ଟିକେ ଖଟା ଖଟା ଲାଗିବ, ଭଲ ଟେଷ୍ଟ। ମୁଁ ଟିକେ ତେନ୍ତୁଳି ବତୁରେଇଛି, ତେନ୍ତୁଳି ଦେବା, କାହିଁକି ଡାଲି ସବୁଦିନ ସେମ୍ ସେମ୍ ଖାଇକିରି ବୋର ହେଇଯାଉଛି। ତ ଭାତ ସାଙ୍ଗରେ ଆଜି କିଛି ମୁଁ କହିଲି ସ୍ପେଶାଲ ବନା, ତ ଏଇଟା ବନଉଛି। ଏଇଟା ଡାଲି ଟାଇପର କହିଏ ବା ଛୋଲେ ରାଜମା ଯେମିତି ସେମ୍ ଟାଇପର। ତାପରେ ଏଇଟା ଆଜି କଟି ପୋଟଲ ନା, ସେଦିନ ଯାଇଥିଲୁ ପରିଆଣି କେଜି ଆଣିଥିଲୁ। ତ ମୁଁ କହିଲି ଆଜି ଏଟାକୁ ଫ୍ରାଏ କରିବା। ତ ଟିକେ ଲୁଣ ହଳଦୀ ଦେଇ 50% ବଏଲ କରିଦେଇଛି। ତ ବାସ୍, ଚାଲନ୍ତୁ ଏବେ ଏଇଟା ଷ୍ଟାର୍ଟ କରିବା। ତ ଦେଖନ୍ତୁ ଆଜିର ରେସିପିଟା ପୁରା, ତ ବହୁତ ମଜା ଆସିବ ଦେଖିବା ପାଇଁ ଆଉ ବହୁତ ଟେଷ୍ଟି ବି ଏଇଟା। ବହୁତ ଟ୍ରାଏ କରିବେ ରାଇସ୍ ସାଙ୍ଗରେ, ତ ବହୁତ ୟମି ଲାଗିବ। ତ ଚାଲନ୍ତୁ ଫ୍ରେଣ୍ଡ ମାନେ, ଗୋଟେ ୟମି ୟମି ଲଞ୍ଚ ବନେଇବା। ତ ଗୋଟେ ବହୁତ ବଢ଼ିଆ ଆପଣଙ୍କୁ କହିଥିଲେ, ମୁଁ ୱାଲ୍ ଆଉ ଆଳୁକୁ ଅଲରେଡ଼ି ସିଝେଇକି ରଖିଛି। ଯଦି ଆପଣଙ୍କ ପାଖରେ ୱାଲ୍ ମିଳୁନି, ତ ଆପଣ ଏଇଟା ଯେଉଁ କିଛି ବି ମଞ୍ଜି ଆସୁଛି ଆମର ନେଇପାରିବେ, ଚଣା ଡାଲ ଯେଉଁ, ସେଇଟାରେ ବି ଏମିତି ଗୋଟେ ଥର ପ୍ରିପାରେସନ୍ କରିକି ଦେଖିପାରିବେ, ତ ବହୁତ ବଢ଼ିଆ ଲାଗିବ। ଆଉ ମୁଁ ଅଲରେଡ଼ି ସବୁ ପ୍ରିପାରେସନ୍ କରିଦେଇଛି, ତ ମୋର ଫଟାଫଟ ହେଇଯିବ। ଆଉ ଦେଖନ୍ତୁ, ମୁଁ ତେଲ ନେଇଗଲି। ତେଲ ଗରମ ହେଲା ପରେ ଜିରା ସୋରିଷ ଫୁଟେଇ ଦେଇଛି, ତାପରେ କଡ଼ିପତା ପକାଇ ଦେଇଛି। କଡ଼ିପତା ହେଲା ପରେ ଫ୍ରେଣ୍ଡ, ଆପଣ ପିଆଜ ଦେବେ। ମୁଁ ଏବେ ପିଆଜ ଆଉ ରସୁଣ ଖାଉନୁ, ସେଥିପାଇଁ ମୁଁ ପିଆଜ ତଡ଼କା ଦେଇ।
ବାସ୍, ମୁଁ ନେଇଗଲି ଟମାଟୋ। ଟମାଟୋ ଗୋଟେ ବଡ଼ ସାଇଜ୍ର କାଟିଥିଲି। ଆଉ ଆମେ ଅଲରେଡ଼ି ଇମଲିର ପାଣି ବି ଦେବା, ତ ଟମାଟୋ ବେଶୀ ଦରକାର ନାହିଁ, ଗୋଟେ ହିଁ ମୁଁ ନେଇଛି। ତା ବାସ୍ ସେଇଟାକୁ ଟିକେ ହାଲକା ଫ୍ରାଏ କରିଦେବା। ତାପରେ ଯେଉଁ ଡ୍ରାଏ ମସଲା ଅଛି, ସେଇଟା ଆମର ଦେଇଦେବା। ତ ସେଥିରେ ମୁଁ ଆଗେ ସେଇଟା ତ ଯେଉଁ ୱାର୍ଲଡ଼ାକୁ ଲୁଣ, ସରି, ଲୁଣ ହଳଦୀ ଦେଇକି ବଏଲ୍ କରି ରଖିଛି। ତ ବାସ୍ ହଳଦୀ ଅଳ୍ପ ଦେବା ଆଉ ଲାଲ ମିର୍ଚ ପାଉଡ଼ର ଦେବେ ସ୍ୱାଦ ଅନୁସାରେ। ଆଉ ନେଇଗଲି ଧନିଆ ପାଉଡ଼ର ଆଉ ଲୁଣ ବି ଦେଖିକି ଦେବେ, କାହିଁକି ଆମେ ଅଲରେଡ଼ି ବଏଲ୍ କରିବାରେ ଲୁଣ ହଳଦୀ ପକାଇଥିଲେ, ସେଥିପାଇଁ ଲୁଣ ଧ୍ୟାନରେ ନେବେ। ବାସ୍, ଏଇଟାକୁ ଟିକେ ଭଲ ଭାବେ ଭାଜିଦେବା। ତ ମୁଁ ଟିକେ ପାଣି ଦେଇଦେଲି, କାହିଁକି ମୋର ପତଳା କଢ଼ାଇଟା ବସେ, ନହେଲେ ମତଲବ ଡ୍ରାଏ ହେଇଯିବ, ମସଲାଟା ପୋଡ଼ିଯିବ, ସେଥିପାଇଁ ହଲକା ପାଣି ଦେଇଦେଲି। ବାସ୍, ମସଲାଟାକୁ ଭାଜି ହେବାକୁ ଦେବା। ଆଉ ମୁଁ ଆପଣଙ୍କୁ ଦେଖେଇଥିଲି କଟି ପୋଟଳ ସିଝେଇ ରଖିଛି, କଟି ପୋଟଳ ଭଜା କରିବି। ତ କଟି ପୋଟଳ ଫ୍ରେଣ୍ଡ ଭଜା ଏମିତି କଲେ ବିଲକୁଲ ଛଣା ଭଳିଆ ଲାଗିବ ଆଉ ବିଲକୁଲ କମ୍ ଅଏଲ୍ରେ ହେଇଯିବ ଆଉ ଟେଷ୍ଟି ବି ଲାଗିବ। ତ ସେଥିପାଇଁ ମୁଁ ନେଇଯାଇଥିଲି ଚାଉଳ ଚୁନା 2 ଚାମଚ ନେଇଯାଇଛି। ଆପଣ କ୍ୱାଣ୍ଟିଟି ହିସାବରେ ଦେଖିକି ନେବେ, ଯେମିତିକି ଚାରିଆଡ଼େ ମସଲାଟା ଗୋଳି ହେବ। ତାପରେ ବେସନ ନେଇଯାଇଛି ଗୋଟେ ବଡ଼ ସ୍ପୁନ୍ରେ, ବଡ଼ ସ୍ପୁନ୍ରେ। ତାପରେ ଆମେ ମସଲା ଦେଇଦେଲେ ଲୁଣ ସ୍ୱାଦ ଅନୁସାରେ ନେବେ, ହଳଦୀ ଗୁଣ୍ଡ, ଲାଲ ମିର୍ଚ ପାଉଡ଼ର ଆଉ ଧନିଆ ପାଉଡ଼ର 2 ଚାମଚ ନେଇଛି। ଗରମ ମସଲା ବି ଫ୍ଲେଭର ହିସାବରେ ଆପଣ ନେବେ। ଗରମ ମସଲା ପକାଇଲେ ତାର ଫ୍ଲେଭର ବହୁତ ବଢ଼ିଆ ଆସୁଛି, ତ ଗରମ ମସଲା ଦେବେ। ତାପରେ ଏଟାକୁ ଆମେ ଭଲ ଭାବେ ମିକ୍ସ କରିଦେବା, ତାକି ବେସନ ଗୁଳା ନ ହେବ, ସେମିତି ମିକ୍ସ କରିଦେଲେ। ତାପରେ ମୁଁ ଯେଉଁ କଟି ପୋଟଳକୁ ସିଝେଇ ରଖିଥିଲି, ସେ ପାଣିଟାକୁ ଫ୍ରେଣ୍ଡ ମୁଁ କେବେ ବି ଫୋପାଡ଼ୁନି, କାହିଁକି ଯେମିତି ଓଲ ହେରିକା ହେଇଥିଲେ ଫୋପାଡ଼ି ଦେଉଛି, ମତଲବ କଟି ପୋଟଳ ବା ଆଳୁ କଦଳୀ ହେଇଥିଲେ ମୁଁ ଫୋପାଡ଼ୁନି। ସେ ପାଣିଟା ହିଁ ଏ ମସଲାରେ ଗୋଳେଇ ଦେଉଛି, ତାକି ତାର ମତଲବ ଯେଉଁ ଭିଟାମିନ୍ଟା ଅଛି ସେଇଟା ବାହାରି ଯିବନି। ସେଥିପାଇଁ ଏଥିରେ ସେଇଟାକୁ ହିଁ ମିକ୍ସ କରିଦେଲି ମସଲାଟାକୁ। ଆଉ ଫ୍ରେଣ୍ଡ, ନିଶ୍ଚୟ ଥରେ ଟ୍ରାଏ କରିବେ, କାହିଁକି ଆମେ ଯଦି ଛଣା, ମତଲବ ଛଣା ଖାଉଛନ୍ତି, ତ ଛଣାରେ ବେଶୀ ଅଏଲ୍ ଅବଜର୍ଭ କରୁଛି ଆଉ ସବୁଦିନ ତ ଛଣା ଖାଇପାରିବେନି। ଯେମିତି ଛଣା ତ ବହୁତ ଟେଷ୍ଟ ଲାଗୁଛି, ଲେକିନ୍ ଏମିତି ଯଦି ଆପଣଙ୍କୁ ଛଣା ଖାଇବାକୁ ଥିବ, ନିଶ୍ଚୟ ଟ୍ରାଏ କରିବେ, ଯେଉଁଟା ବିଲକୁଲ କମ୍ ଅଏଲ୍ରେ ବି ଆଉ ବହୁତ ଟେଷ୍ଟି ବନୁଛି ଏ ଭଜାଟା। ତ ନିଶ୍ଚୟ ଥରେ ଟ୍ରାଏ କରିବେ। ତ ବାସ୍, ମସଲାକୁ ମିକ୍ସ କରିଦେଲି। ଆଉ ମୋ ସେପଟେ ଯେଉଁ ୱାଲ୍ ଅଛି, ୱାଲ୍ କହିଦେଉଛି, ଯେଉଁ ଗୋଟେ ଡାଲି ଟାଇପ୍ର, ଡାଲି ହିଁ କହିଲେ ଚଳ, ଯେମିତି ଆମର ରାଜମା ଛୋଲେ ଅଛି, ସେମିତି ଟିକେ ଡିଫରେଣ୍ଟ ବନେଇଛି। ତ ଦେଖନ୍ତୁ, ମୋର ମସଲା ଭାଜି ହେବାକୁ ଆସିଲାଣି। ଆଉ ଥରେ ନିଶ୍ଚୟ ଟ୍ରାଏ କରିବେ, ଏକଦମ ବିଲକୁଲ ଟେଷ୍ଟ ଦେଉଛି, କାହିଁକି ଡେଲି ଆମେ ଗୋଟେ ଟାଇପ୍ର ଡାଲି ଖାଇଲେ ବିଲକୁଲ ବି ଭଲ ଲାଗୁନି, ସେମ୍ ସେମ୍। ତ ନିହାତି ଆମକୁ ଅଲଗା ଅଲଗା ଚେଞ୍ଜ କରିବାକୁ ଦରକାର। ତ ଦେଖନ୍ତୁ, ୱାଲ୍ ଏମିତି ଦେଖାଯାଉଛି। ଆପଣ ସାୟଦ ଓଡ଼ିଶାରେ ବି ମିଳୁଥିବ, ଲେକିନ୍ ନାଁଟା ମୁଁ ଜାଣିପାରୁନି କ'ଣ କହୁଛନ୍ତି। ମତଲବ ସେମିତି କ'ଣ ଯେ ଝଟା ଟାଇପ୍ର ମଞ୍ଜି ସେମିତି ଦେଖାଯାଉଛି। ଆଉ ଏଇଠି ନା କିଏ କିଏ ଯେଉଁ ଆମର ମରାଠୀ ସାଙ୍ଗମାନେ ଅଛନ୍ତି, ସେଇଟା ଟିକେ ଯେଉଁ ଗଜା ହେଲା ପରେ ମୁଁ ରାତିରେ ଭିଜେଇଥିଲି, ସକାଳୁ ଭିଜେଇଥିଲି, ରାତିରେ ମତଲବ ସେ ପାଣିଟାକୁ ବାହାର କରି ରଖିଦେଇଥିଲି। ତାପରେ ସକାଳୁ ଟିକେ ହାଲକା ଗଜା ହେଇଯାଇଥିଲା। ତ ଏଇଠିର ସେମାନେ ଟିକେ ଟିକେ ତାର ଛିଲକାଟାକୁ କାଢ଼ୁଥିଲେ। ମୁଁ ଛିଲକା କାଢ଼ିନି, ସେମିତି ହିଁ ନେଇଥିଲି। ବାସ୍, ମୁଁ ସେଇଟା ବସିଛି। ଆଉ ଏବେ ଏଇଠି ରାଇସ୍ ନେଇଯାଉଛି। ଆଉ ଫ୍ରେଣ୍ଡ ମାନେ, ଯଦି ରାଇସ୍ ଆପଣଙ୍କର ଚିପକି ଯାଉଥିବ, ତ ଯଦି ମୁଁ ରାଇସ୍କୁ ଭିଜେଇକି ରଖିବେ, ଆଉ ଯଦି ଆପଣ ଗ୍ଲାସ୍ଟେ ବୋତଲ, ତ 2 ଗ୍ଲାସ୍ରୁ ଟିକେ କମ୍ ପାଣି ଦେବେ ଆଉ ଗୋଟେ ଲେମ୍ବୁ ନିଚୋଡ଼ି ଦେବେ ଆଉ ଟିକେ ଲୁଣ ଦେଇଦେବେ, ତ ଆପଣଙ୍କ ରାଇସ୍ ପୁରା ଖିଲା ଖିଲା ହେବ। ତ ମୁଁ ରାଇସ୍ ବି ବସେଇଦେଲି। ତାପରେ ଦେଖନ୍ତୁ, ଟିକେ ମସଲାଟା ମୋର ଭାଜି ହେଇଗଲା। ଆଉ ଅଲରେଡ଼ି ଏଇଟା ନ ବଏଲ୍ କରି କଲେ ବି ହେବ ଚଣାଟାକୁ, ଲେକିନ୍ ବଏଲ୍ କଲେ ଜଲ୍ଦି ହେଇଯିବ। ତାପରେ ଯେଉଁ ମୁଁ ଚଟଣିଟା ବାଟିଥିଲି, ନଡ଼ିଆ ନିଶ୍ଚୟ ମତଲବ ଏ ଚଟଣିଟା ପକାଇବେ, ନଡ଼ିଆ, ଅଦା ଆଉ କ'ଣ ଯେ କଞ୍ଚା ଲଙ୍କା। ବାସ୍, ଏଇଟାକୁ ଭାଜିବାକୁ ଦରକାର ନାହିଁ, ଏମିତି ତରକାରୀ ଟିକେ ହେବାକୁ ଥିବ ସେ ସମୟରେ ପକାଇଦେବା। ତାପରେ ମୁଁ ଘାଣ୍ଟି ଦେଲି। ତାପରେ ମୁଁ ଇମଲିକୁ ଆପଣଙ୍କୁ ଦେଖେଇଥିଲି, ଇମଲିକୁ ଟିକେ ଭିଜେଇକି ରଖିଥିଲି, ସେ ଇମଲି ପାଣିଟା ଦେଇଦେବା। ବାସ୍, ଟିକେ ନେଇଥିଲି, ବେଶୀ ନାହିଁ। ସେଇଟାକୁ ଆମେ ପକାଇଦେବା। ତ କଲର୍ଟା ତ ଆର ଆପଣଙ୍କୁ ୟେଲୋ ଦେଖାଯାଉଥିବ, କାହିଁକି ଲାଲ ମିର୍ଚ ପାଉଡ଼ର କମ୍ ପକେଇଛି, କଞ୍ଚା ଲଙ୍କା ତିନିଟା ବାଟିଛି, ସେଥିପାଇଁ କଲର୍ଟା ଦେଖାଯାଉଛି। ଲେକିନ୍ କଲର୍ ଯିବେନି, ଟେଷ୍ଟ ବହୁତ ବଢ଼ିଆ ବନିଥିଲା, ୟମି, ମତଲବ ବିଲକୁଲ ଆମର ଡାଲିରୁ ଡିଫରେଣ୍ଟ, ଯେଉଁ କି ଏକଦମ ଗୋଟେ ୟୁନିକ୍ ଥିଲା, ମତଲବ କହିପାରିବେ କି ବହୁତ ୟମି ଟେଷ୍ଟ ଥିଲା। ବାସ୍, ହେଇଗଲା ମୋର। ଆଉ 4ରୁ 5 ମିନିଟ୍ ବସେଇଦେବି ମୁଁ ଏବେ ଟିକେ, କାହିଁକି ରାଇସ୍ ସାଙ୍ଗରେ ଖାଇବି, ତ ଟିକେ ପତଳା ହେଲେ ହିଁ ଭଲ ଲାଗିବ। ସେମିତି ଆଳୁ ବି ପଡ଼ିଛି, ସେମିତି ଗାଢ଼ା ହେଇଯିବ। ଆଉ ଏଇଟା ବି ଗାଢ଼ା କରୁଛି, ଲେକିନ୍ ଆଉ 4ରୁ 5 ମିନିଟ୍ ବସେଇଦେଇ ମୋର ଏଇଟା ହେଇଗଲା। ଆଉ ଲାଷ୍ଟରେ ଆପଣ ମତଲବ କ'ଣ ଧନିଆ ପତ୍ରରେ ପକେଇକିରି, ଆପଣ ଧନିଆ ପତ୍ର ଦେଇକିରି ସର୍ଭ କରିପାରିବେ। ବାସ୍, ମୁଁ ଏପଟେ ଏବେ କଟି, ସେପଟେ ମୁଁ ତରକାରୀଟାକୁ ବସେଇ ଦେଇଛି। ଆହୁରି 4ରୁ 5 ମିନିଟ୍ ସ୍ଲୋରେ ବସିବ, ବିଲକୁଲ ସ୍ଲୋରେ ବସେଇବା। ତାପରେ କଟି ପୋଟଳକୁ ମୁଁ ପକେଇକି ଦେଖିଲି, ମସଲାରେ ପୁରା ଭଲ ଭାବେ ମିକ୍ସ କରିଦେଇଥିଲି। ବାସ୍, ଏବେ ଦେଖ, ତେଲ ମୁଁ ବାସ୍ 2ରୁ 3 ସ୍ପୁନ୍ ନେଇଛି। ଆପଣ ଏଇଟା ଚାହିଁଲେ ତାୱାରେ ଭାଜି ପାରିବେ। ମୁଁ ଆପଣଙ୍କୁ ବହୁତ ଥର କହିଛି, ଯିଏ ମୋର ପୁରୁଣା ଫ୍ରେଣ୍ଡ ଜାଣିଥିବେ, ମୁଁ କଢ଼ାଇରେ ହିଁ ମତଲବ ବନେଇ ଦେଉଛି, କାହିଁକି ଆଗରୁ ୟୁଜ୍ ହେଇଗଲାଣି ମୋର, କଢ଼ାଇରେ ବି ଭଲ ଭାବେ ହେଇଯାଉଛି। ତ ବାସ୍, ଏମିତି ଗୋଟେ ଗୋଟେ କରି ପକାଇଦେବେ ଆଉ ତେଲ ଗରମ ହେଲା ପରେ ହିଁ ଫ୍ରେଣ୍ଡ ପକାଇବେ, ତାକି ଆମେ ଯେବେ ପଲଟେଇବା ବିଲକୁଲ ଲାଗିବନି। ଆଉ ପକାଇବା ସମୟରେ ଏଇଟା ଅଲରେଡ଼ି ଆମର ବଏଲ୍ ହେଇକିରି ଅଛି, ତ ବେଶୀ ସିଝିବାକୁ ଦରକାର ନାହିଁ ବା ଢଙ୍କଣ ଦେବା ବି ଦରକାର ନାହିଁ। ବାସ୍, ଏମିତିରେ ହିଁ ଏଇଟା ହେଇଯିବ। ତ ଦେଖନ୍ତୁ, ମୁଁ କଢ଼ାଇର କେତେ ଉପର ଯାଏଁ ପକାଇଲି।
ଆଉ ବହୁତ ବଢ଼ିଆ ଏକଦମ ଗୋଟେ କ୍ରିସ୍ପି ବନିବ। ତ ଗୋଟେ ସାଇଡ଼୍ ଆମର ହାଲକା ବ୍ରାଉନ୍ ହେଇଗଲେ ଆପଣ ମଝିରେ 4-5 ମିନିଟ୍ ଚେକ୍ କରି ଦେଖିପାରିବେ। ଗୋଟେ ସାଇଡ଼୍ ହେଇଗଲେ ଆଉ ଗୋଟେ ସାଇଡ଼୍ ଆପଣ ପଲଟେଇ ଦେବେ। ତ ଦେଖନ୍ତୁ, ମୋର କାହିଁକି କଢ଼ାଇ ତ ସେଥିପାଇଁ ମୋତେ ଏମିତି ସାଇଡ଼୍ରେ ଭାତ ତ ଫଟାଫଟ ହେଇଯିବ। ସବୁ ଯାକ ରେଡ଼ି କରିଦେଇଥିଲି ମୁଁ। ଏବେ ଯେଉଁଟା ଯେବେ ନେଇଥିଲି ନା, ବୋଉ କହୁଥିଲା ତିନିଟାରେ କିଏ ନେଉଛି, ତିନିଟା ନେଇକି କ'ଣ ୟୁଜ୍ କରୁ, ଦୁଇଟାରେ ନେ। ମୁଁ କହିଲି ନାଇଁ ଲୋ, ମୁଁ ୟୁଜ୍ କରି। ତ ଦେଖ, କେବେ କେବେ ହେଇଯାଉଛି। ମୋଷ୍ଟଲି ଟାଇମ୍ ମୁଁ କରିଦେଉଛି, ଯେବେ ରେଡ଼ି କରି ସବୁ ରଖୁଥାଏ, ଗୋଟେ ସାଥେ ତିନିଟା ଯାକ ହେଇଯାଉଛି। ଆହୁରି କିଚେନ୍ ଦେଖ, ବାସନ ପଡ଼ୁଛି ସବୁ। ମୁଁ ଟିକେ ଟିକେ ୱିଣ୍ଡୋ ବନ୍ଦ କରିଥାଉଛି ଏବେ ରଖିଛି, କେମିତି ଖୋଲିବ ନା ପୁରା ମୋର ଗ୍ୟାସ୍ ବନ୍ଦ ହେଇଯାଉଛି, ଏତେ ହାୱା ଆସୁଛି ଏବେ। ଆଉ ଟିକେ ସ୍ଲୋ କରିଦେଉଛି, ପୋଡ଼ିଯିବା ପାଇଁ ସାଢ଼େ ପକା। ଭଜା ବହୁତ ବଢ଼ିଆ ଲାଗିବ, ଟ୍ରାଏ କରି ଏମିତି ଗୋଟେ ଥରେ। ସିନା ଆମ ଗଞ୍ଜାମରେ ତ ମୋଷ୍ଟଲି ଏମିତି ଭଜା ହେଉଛି। ଆଉ ଦେଖ, ଏଟାକୁ ମୁଁ ସେଟ୍ କରି ଲଗେଇ ବି ଦେଲି। ଦେଖ ଏବେ କେମିତି ଲାଗିଲା, କେମିତି ଦେଖାଯାଉଛି କହି। ଦୁଇଟା ଏଠି ଆଗେ ଏତେ ଏବେ ମନି ପ୍ଲାଣ୍ଟ ଦୁଇଟା ରଖିଦେଲି ଏଠି। ଏ ମନି ପ୍ଲାଣ୍ଟଟା ଦେଖ କେତେ ବଢ଼ିଆ ହେଇଯାଇଛି, ଦୁଇ ପଟେ ଏତେ ବାହାରିଲାଣି। ଆଉ ଏଇଟା ଟିକେ ହାଲକା ହେଇଛି। ଏଇଟା ଲବ୍ୟରଟା ବିବାନ, ବାସ୍ ସେତିକି। କେତେ ବଢ଼ିଆ ଦେଖାଯାଉଛି ଏଇଟା ବାସ୍। ଆଉ ଏଇଠି ସାଇ ବାବାଙ୍କୁ ରଖିଲି ଛୋଟ, ଆଉ ଗଣପତି। ଆଉ ଏଇଟା ତ ଦେଖିଥିଲେ ସବୁ ସେଗୁଡ଼ାକ ହିଁ, କିଛି ଚେଞ୍ଜ କରିନି, ବାସ୍ ଏପଟ ସେପଟେ କରିଦେଉଛି ମୁଁ। ଆଉ କିଛି ତ ଏବେ କିଛି ମତଲବ ଯୋଉଟା ନେସେସରି ସେଇଟା ହିଁ କରୁଛି, ଆଉ କିଛି ନାହିଁ। ରଖିଲି, ଦେଖିବା କହି କ'ଣ ଅଛି। ବାସ୍ ଏଇଟା ତ ଟିଭି ଥିଲା। ଆଉ ଏଇଟା ତ ଜଗନ୍ନାଥ ଅଛନ୍ତି ଛୋଟ। ଏଇଠି ଫଟୋ ସେମିତି ହିଁ ଥିଲା। ଆଉ ଏଇଠି ଫଟୋ ଆଗେ ନା, ଏ ଫଟୋ ଦୁଇଟା ଏ ଉପରେ ରଖୁଥିଲି କେବେ କେବେ। ତ ବେଡ଼ା ଆମର ସେଇଟା ପିସି କ'ଣ ଯେ ପିସିର ମନିଟରଟା ଖରାପ ହେଇଛି, ତ ଏଇଟା ଏଇଠି ରଖିଛି କି ମତଲବ କିଛି ମୁଭି ଦେଖିବାକୁ ଥିଲେ ବହୁତ ଇଜି ହେଉଛି। ଆଉ ଏଇଠି ତ ଆମର ଗୋଲାପ ଫୁଲ, ଏଇଟା ଲବ୍ୟର, ଏଇଟା କ୍ୟୁଟି ପାଇ ଲବ୍ୟର ବହୁତ ପସନ୍ଦ। ଆଉ ଆଜିକାଲି ନା ଯୋଉଟା ମୁଁ କ'ଣ କହୁଛନ୍ତି, ଆମର ପଇସା ମୁଁ ଏଇଠି ରଖିଦେଉଛି, ଯେଉଁ ସରି ସରି ମାର୍କେଟରୁ ଆଣିଲେ ନା, ଆ ଭିତରେ ରଖିଦେଉଛି, କାହିଁକି ବାର ବାର ସିଆଡ଼େ ଡେଇଲି ଯେଉଁ ଇଏର ଗୁଡ଼ା ଆ ଭିତରେ ନା କିଛି ରେତ ରଖିବାକୁ ପଡ଼ିବ, ମତଲବ ବାଲି ଟିକେ ରଖି ରଖିଲେ ଏଇଟା ପୁରା ରହିବ, ନହେଲେ ଟିକେ ବି ମୁଭମେଣ୍ଟ ହେଲେ ବାସ୍ ପଡ଼ିଗଲା। ଲେକିନ୍ ଗୋଲାପ ଫୁଲଟା ବିଲକୁଲ ନ୍ୟାଚୁରାଲ ଦେଖାଯାଉଛି, ଦେଖନ୍ତୁ କେତେ ବଢ଼ିଆ। ବାସ୍ ଆଉ କିଛି ନାହିଁ, ଏଇଟା ତ ହେଇଗଲା। ଭିତରେ କିଛି ଆଉ ଏଇଟା କିଛି ନାହିଁ, ଫ୍ଲାୱାର ଉପରେ ଥିଲା ନା, ଏବେ ଏମିତି ରଖିଦେଲି, ଏତେ ଦେଖାଯାଉନି, ମାନେ ଏମିତି ରଖିଦେଇଛି। ଆଉ ଲବ୍ୟର ଗାଡ଼ି ଦୁଇଟା ବାସ୍ ହେଇଗଲା ରେଡ଼ି। ଚାଲନ୍ତୁ, ଭଜା ଲୋଟଉଛି, ପୋଡ଼ିଯିବ। ଆଉ ତରକାରୀ ବି ହେଇଯାଇଥିବ। କେତେ ହେଲାଣି? 2ଟା ହେଇଗଲାଣି। ବାସ୍ ଆଉ 10-15 ମିନିଟ୍ରେ ହେଇଯିବ ରୋଷେଇ, ଫିର୍ ଲଞ୍ଚ। ତ ଏଠି ଫ୍ରେଣ୍ଡସ୍, ମୋର ଯେଉଁ ୱାଲ୍ ତରକାରୀ ହେଇଗଲା, ସେଇଟା ବନ୍ଦ କରିଦେଲି। ବାସ୍ ଏବେ କଟି ପଡ଼ିଲା ଭଜା ବଇଛି। ଆଉ ଦେଖ, ଗୋଟେ ସାଇଡ଼୍ ହେଇଯାଇଥିଲା, ହାଲକା କଲର୍ ଚେଞ୍ଜ, ତ ଆଉ ଗୋଟେ ସାଇଡ଼୍ ବି ମୁଁ ଚେଞ୍ଜ କରିଦେଲି। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି, ୟମି। ନା ପୁରା ଛଣା ଭଜା ହେଇଛି ନା, ଏକଦମ କ୍ରିସ୍ପି ଛଣା ଭଜା ହେଇଛି। ଏ କମ ଅଏଲରେ ଛଣା ଭଜା ହେଇଯାଉଛି। ଆମର ଆମ୍ବ ଆଣିଥିଲେ ଦେଖୁଛେ, ଦେଖିବାକୁ କେତେ ଗନ୍ଧିଆ ଦେଖାଉଛି ନା, ଉପରେ ଆଡୁ ସଫା କରି ରଖାଯାଇଥିଲା, କିନ୍ତୁ ଏମିତି ହିଁ ଦେଖାଯାଉଛି। ତ ଆମ୍ବର ନା ଲଙ୍ଗଡ଼ା ଆମ୍ବ, କିଏ କିଏ ଜାଣିଥିବେ କହିବେ ଲଙ୍ଗଡ଼ା ଆମ୍ବ। ସେଦିନ ଆମେ ଯାଇଥିଲୁ ମାର୍କେଟ, ତ ବହୁତ ସାରା ମୁଁ ଭାବିଲି ଆଗ ଆଚାର କରିବାକୁ ରଖାଏ, ସେ କହିଲେ ନାଇଁ, ଏଇଟା ବୋଲେ ପାଚିକିରି ଅଛି। ତ ରିଏଲରେ କାଲି ଆମେ ଖାଇଥିଲୁ, ବହୁତ ୟମି ଥିଲା। ଦେଖିବାକୁ ଯାଉ କେତେ ଗନ୍ଧିଆ ଲାଗୁଛି। ମୋ ହଜବେଣ୍ଡ ନାଇଁ କରୁଥିଲେ, ମୁଁ କହିଲି ମିଛ କହୁଥିବେ, ମତଲବ ଡେଲି ଆମେ ତାଙ୍କ ପାଖରୁ ହିଁ ଆଣୁଛୁ, ହୋଲସେଲ ଡିଲରଟା। ସେ କହିଲେ ନାଇଁ, ନିଅ, ଖାଇକିରି ଦେଖିବ। ସେ 1.5 କେଜି ଆଣିଥିଲା ନା 100 ଟଙ୍କାର। କାହିଁକି ଦେଖ, ଆମର ପଳେଇ ଆସିଲା ଲବ୍ୟା। ଦେଖ ଲବ୍ୟା ଆଜି କେତେ ବଡ଼ ପ୍ଲେଟ୍ରେ ଖାଉଛି। କହିଲା ଭାଇ ବଡ଼ ପ୍ଲେଟ୍ରେ ଖାଉଛି ତ ମତେ ବି ବଡ଼ ପ୍ଲେଟ୍ରେ ହିଁ ଦରକାର। 2 ଦିନ ହେଲା ତାର ସେମିତି ଚାଲିଛି ନାଟକ ନା। କାହିଁକି ବଡ଼ ପ୍ଲେଟ୍? ଭଲ। ଚାଲ ଖାଇକି କହ ଆଗେ କେମିତି କେମିତି ଲାଗୁଛି। ଫଟାଫଟ ଖା, ଝୋଳ ପକା। ହଁ, ପାପା କୋଉଠି କେମିତି ଲାଗିଲା? ତୁ ସବୁ ଯାକ ସେମିତିଆ କହୁଛୁ। ଭଜା ଖା, ଭଜା। ହଁ, ତରକାରୀ ଭଲ ଲାଗୁଛି, ମସ୍ତ ଲାଗିଲା। ବିଜୁ, ତତେ ଭଲ ଅଛି? ଭଜା କହ, କି କି ଭଜା ନା କହତି? ମୋ ବଡ଼ ପୁଅ ଖାଇରେ କ'ଣ କହିଲା ଜାଣିଛ? କହିଲା ଏଇଟା ତୋଡ଼ା ଭଜା ମମି। ବାସନ ଧୋଇ ରଖିଦେଇଛି। ଆଉ ଦେଖ, ମକା ଅଣା ହେଇଥିଲା, ରଖିଛି ଧୋଇକିରି ଉପରେ ଦୁଇ ତିନିଟା କାଢି ଦେଇଛି। ଆଉ ବେବି ପଟାଟୋ, ମତେ ନା ଏ ଆଳୁ ବହୁତ ଭଲ ଲାଗୁଛି ଛୋଟ ଛୋଟ। ହଜବେଣ୍ଡ କେବେ ହେଲାଣି ଆଣି, ମୁଁ ଥରେ ମାର୍କେଟ ଯାଇଥିଲି, ସେ ଆଳୁ 4 କିଲୋ, ଏ ଆଳୁ କେଜି ଧରି ପଳେଇ ଆସିଛି। ବାସ୍, ବାସନ ବି ଧୋଇକି ପୁରା ହେଇଗଲା। କିଚେନ୍ ଏପଟେ ବିଲକୁଲ କ୍ଲିନ୍ କରିଦେଲି। ତାପରେ ବାସ୍ କଢ଼ାଇ ଦିଟା ଅଛି, ଏଇଟା କାହିଁକି ଆଉ ରାତିକି ୟୁଜ୍ ହବ, ତ କିଛି ନା ଟିକେ ଟିକେ ବଞ୍ଚାଇଛି, ସେଇଟା ରଖିଦେଇଛି। ବାସ୍ ହେଇଗଲା। ତେଲ ବି ସରିଲା, ସୋରିଷ ତେଲ ଟିକେ। କ'ଣ ହେଲା? କାର୍ଟୁନ ବନ୍ଦ କରିଦେଲ? ଆଉ ହ୍ୟାଲୋ କହିଦେ। ଚାଲନ୍ତୁ ଫିର ଆଜି ଜଲ୍ଦି କାମ କରିଦେଲି, କାହିଁକି ସବୁଦିନେ ଟିକେ ଦେଖି ବନ୍ଦ କରିଦେ, ଠିକ ଅଛି? ଆଉ ଖାନା ଚକୋଲେଟ। ତ ସବୁଦିନ କ'ଣ କରିବାର, ମୋଷ୍ଟଲି ଖାଇସାରିଲା ପରେ ଟିକେ ଭିଡ଼ିଓ ଏଡିଟିଂ କରିବାର ବା ଟିକେ ଭିଡ଼ିଓ ଦେଖିବାର, ତାପରେ ଯାଇକିରି ବାସନ ଧୋଇବାର। ଆଜି କହିଲେ ନାହିଁ, ଆଜି ସବୁ ବାସନ ଧୋଇ ସବୁ କାମ କରୁଛି, ତ ଟେନସନ୍ ଥାଉଛି ବୋଲେ ଏବେ ଟାଇମ୍ ହେଲାଣି ଧୋଇ ଧୋଇ। ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ଜନ୍ମାଷ୍ଟମୀର ବହୁତ ସାରା ଶୁଭେଚ୍ଛା, ଶୁଭକାମନା। ଆଉ ଆଜି ମୋ ବ୍ଲଗଟା ଦେଖୁଥିଲେ, ସେଇଟା ଆଗର ବ୍ଲଗଟା, ଲେକିନ୍ ଆଜି ଜନ୍ମାଷ୍ଟମୀରେ ମୁଁ ଅପଲୋଡ଼ କରିବି, ସେଥିପାଇଁ ଆପଣଙ୍କ ସାମ୍ନାରେ ଗୋଟେ ବଢ଼ିଆ ଗୋଟେ କହିବା ପାଇଁ ଆସେ। ତ ଆଜି ହେଉଛି ମୋର ଗୋଟେ ସବସ୍କ୍ରାଇବର ଗୀତା ବେହେରା, ଯିଏକି ମୋର ଏକଦମ ଦିଲ କେ କରୀବ, ଯୋଉ ବହୁତ ବହୁତ ବଢ଼ିଆ ମୋତେ କମେଣ୍ଟ କରୁଛନ୍ତି, ଇନ୍ସପାୟାର କରୁଛନ୍ତି ଆଉ ମୋ ଚ୍ୟାନେଲ ଚାଲିବା ପାଇଁ ସିଏ ବହୁତ ଜ୍ୟାଦା ବିଶେଷ କରୁଛନ୍ତି, ତ ସେଥିପାଇଁ ତାଙ୍କୁ ବହୁତ ସାରା ଧନ୍ୟବାଦ। ଆଜି ହେଉଛି ତାଙ୍କ ପୁଅ ଅଙ୍କିତ ବେହେରାଙ୍କର 16th birthday, ଆଉ ଯିଏକି ଏବେ 12th science ଆଉ NET ପାଇଁ ପ୍ରିପାରେସନ୍ ବି କରୁଛନ୍ତି। ତ ତାଙ୍କୁ ବହୁତ ସାରା ବର୍ଥଡେର ଯୋଉ ତାଙ୍କର ଜନ୍ମଦିନର ବହୁତ ସାରା ଶୁଭେଚ୍ଛା, ଶୁଭକାମନା, ଆଉ ତାଙ୍କ ଚଲାପଥ କେମିତି ସବୁଦିନେ ସକ୍ସେସ୍ ହଉ। ଆଉ ମୋ ତରଫରୁ, ଆମ ଫ୍ୟାମିଲି ତରଫରୁ, ଆଉ ଆମର ଛୋଟ ଗୋଟେ ଯୋଉ ୟୁଟ୍ୟୁବ ଚ୍ୟାନେଲର ଆମର ଫ୍ୟାମିଲି ମେମ୍ବର ଅଛନ୍ତି ଓଡ଼ିଆ ବ୍ଲଗ ଲାଇଭ୍ ପମି ତରଫରୁ ବହୁତ ସାରା ଶୁଭେଚ୍ଛା, ଶୁଭକାମନା। ତାଙ୍କେ ଲାଇଫରେ ପୁରା ସକ୍ସେସ୍ ହୁଅନ୍ତୁ, ଯୋଉ ବଡ଼ା ପାଇଁ ବି ପ୍ରିପାରେସନ୍ କରୁଛନ୍ତି ତାଙ୍କୁ ସକ୍ସେସ୍ ମିଳୁ ଆଉ ଲାଇଫରେ ବହୁତ ଆଗକୁ ଯାଆନ୍ତୁ, ସେତିକି ମୁଁ କହିବାକୁ ଚାହୁଁଥିଲି। ଆଉ ନିଶ୍ଚୟ ତାଙ୍କେ ସକ୍ସେସ୍ ହେବେ। ତ ଅଙ୍କିତ ବେହେରା, ଆପଣଙ୍କୁ ବହୁତ ସାରା ଶୁଭେଚ୍ଛା, ଶୁଭକାମନା। ତ ଲାଇଫରେ ବିଲକୁଲ ସକ୍ସେସ୍ କର, କେବେ ବି ଥକନ କିଛି ବି ନାହିଁ, ଆଗକୁ ଧୀରେ ଧୀରେ ଗୋଟେ ଗୋଟେ ଷ୍ଟେପ୍ କରି କରି ଆଗକୁ ଆଗକୁ ବଢି ଚାଲିଥାଅ, ବାସ୍ ଏତିକି। ଆଉ ତ ଫ୍ରେଣ୍ଡସ୍ ମାନେ ବାସ୍ ରହିଲି। ତ ତାଙ୍କୁ ଆପଣ ସମସ୍ତେ ବି ବିଶେଷ ଜଣେଇଦେବେ ତାଙ୍କର ଚଲାପଥ କେମିତି ସବୁଦିନେ ସକ୍ସେସ୍ ହେଇ ରହିବ। ମେନ୍ କଥା ସେ ସବୁଦିନେ ଖୁସିରେ ରହିବେ। ତ ଗୀତା ମ୍ୟାମ୍, thank you, ଆପଣ ମୋତେ କହିଲେ କି ଆପଣଙ୍କ ପୁଅର ବର୍ଥଡେ ୱିଶ୍ କରିବା ପାଇଁ, ସେଇଟା ମୋତେ ମୋ ପାଇଁ ବି ବହୁତ ଖୁସିର କଥା। Really it's pleasure for me. ତ ଚାଲନ୍ତୁ ଫିର ମୋ ଭିଡ଼ିଓଟା ଆଗକୁ କଣ୍ଟିନ୍ୟୁ ଦେଖନ୍ତୁ। ଆଉ ଆଜିର ଭିଡ଼ିଓରେ ଗୋଟେ ବହୁତ ବଢ଼ିଆ ଇଣ୍ଟରେଷ୍ଟିଂ ମୁଁ ଷ୍ଟୋରି କହୁଛି ଲାଇଫ୍ ବିଷୟରେ, ଯୋଉ ବହୁତ ଛୋଟଟା, ତ ପୁରା ଦେଖିନେବେ ଫ୍ରେଣ୍ଡସ୍। ଚାଲନ୍ତୁ। ତ ଫ୍ରେଣ୍ଡସ୍ ଦେଖ, ଲବେ ପଳେଇ ଆସିଲା। ମୁଁ କହିଲି ଗୋଟେ ଛୋଟ ଷ୍ଟୋରି ଆପଣମାନଙ୍କୁ କହି, ତ ଲବେ ପଳେଇ ଆସିଲା, ବାସ୍ ଖୋଲା ଅଛି ନାହିଁ। ତ ଚାଲନ୍ତୁ କହୁଛି ତ ଲାଇଫ୍ ବିଷୟରେ, 2 ମିନିଟ୍ ଗୋଟେ ସେକେଣ୍ଡରେ ସରିଯିବ। ଆଉ ତ ଶୁଣିବେ ନିଶ୍ଚୟ। ଲାଇଫ୍ କ'ଣ ଥାଉଛି, ଲାଇଫ୍ ଗୋଟେ ବାଲାନ୍ସ ଥାଉଛି, ଗୁଡ୍ ଅର୍ ବେଡ୍ ଥିଙ୍ଗ ଦିଟା ହଉଛି ଆମ ଲାଇଫରେ। ତ ସବୁଦିନ ଏଭ୍ରି ମୁମେଣ୍ଟକୁ ଏନ୍ଜୟ କରିବାକୁ ଲୋଡ଼ା, କାହିଁକି ଯୋଉଟା ବେଡ୍ ମୁମେଣ୍ଟ ବି ଆସି, ମତଲବ ସେଇଟା କିଛି ମତଲବ କ'ଣ କହୁଛନ୍ତି, ଗୁଡ୍ ମୁମେଣ୍ଟର ଫଲୋ କରୁଛି। ମତଲବ ବେଡ୍ ଅଛି ମାନେ ତାପରେ ନିଶ୍ଚୟ ଗୁଡ୍ ଆସିବ ହିଁ ଆସିବ ସମସ୍ତର ଲାଇଫରେ, ନାଇଁ କି ମୋର ବା କାହାର ଏମିତି କିଛି ନାହିଁ କିଛି କି ଇଣ୍ଡିଭିଜୁଆଲ ପର୍ସନ ହିଁ ଲାଇଫରେ ଖୁସି ହେଇପାରିବ ବା ଯାହା ପାଖରେ ବେଶୀ କିଛି ଥିବ ସିଏ ହିଁ ଖୁସି ହେଇପାରେ, ସେମିତି କିଛି ବି ନାହିଁ। ତ ଲାଇଫ କ'ଣ ହଉଛି, ଗୋଟେ ବାଲାନ୍ସ, ଦୁଃଖ ପରେ ସୁଖ। ଯେମିତି ବାଦଲ କେମିତି ଥାଉଛି ଦେଖିଥିବେ ଆପଣ, ସନ୍ ମତଲବ ସୂର୍ଯ୍ୟ ଯେତେବେଳେ ଚମକି ଥାଉଛି, କେତେବେଳେ ବାଦଲ ଆସିକିରି, ବାଦଲ ମତଲବ ମେଘ ଆସିକିରି ଘୋଡେଇ ଦଉଛି, ଟିକେ ସମୟ ପରେ କ'ଣ ହଉଛି, ଫିର ବାଦଲ ସାଇଡ ହେଇଯାଉଛି। ମତଲବ କ୍ଷଣିକ ପାଇଁ ଥାଉଛି, ଗୋଟେ ସେକେଣ୍ଡ ପାଇଁ ବା ଗୋଟେ ମିନିଟ ପାଇଁ, ତାପରେ କ'ଣ ହଉଛି, ଆଉଥରେ ସନରାଇଜ ଆସୁଛି। ସେମିତି ହିଁ ଆମର ଲାଇଫ ଗୁଡ୍ ବେଡ୍ ଯୋଉ ବି ଥିଙ୍ଗ ଆସୁ, ଆମେ ଲାଇଫକୁ କ'ଣ କରିବାକୁ ଲୋଡ଼ା, ଏନ୍ଜୟ ଏଭ୍ରି ମୁମେଣ୍ଟ। କାହିଁକି କେବେ କେବେ ହଉଛି କି ଆମେ କିଛି ମତଲବ ଜିନିଷ ହେଇଗଲା ଆମ ଲାଇଫରେ, ଆମେ ବହୁତ ଦୁଃଖୀ ଯାଉଛନ୍ତି କି ସେ ବିଷୟରେ ହିଁ ଭାବି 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 ଆମର ଯୋଉ ମତଲବ ଏନ୍ଜୟ କରିବା ଟାଇମଟା ଯାଉଛି, ସେଇଟାକୁ ଆମେ ଭୁଲି ଯାଉଛନ୍ତି। ତ କେବେ ବି ଲାଇଫରେ ମତଲବ କ'ଣ ଯେ ଫିଲ୍ ବେଶୀ କରିବାନି, ବେଶୀ ଯେତେ ଆମେ ଫିଲ୍ କରିବା, ଭାବିବା, ସେତେ ଆମେ କ'ଣ କରୁଛୁ, ଡିପ୍ରେସନକୁ ଯାଉଛନ୍ତି। ତ କିଛି ଭାବିବାର ନାହିଁ, ଲାଇଫକୁ ଏଭ୍ରି ମୁମେଣ୍ଟକୁ ଏନ୍ଜୟ କରିବାକୁ ଲୋଡ଼ା, ଯେମିତି ଲଭ୍ୟ ଆଉ ମୁଁ କରୁଛୁ। କାହିଁକି ଦେଖ, ଏବେ ଏ ପ୍ରୋବ୍ଲେମ ଚାଲିଛି, ଆଇରେ ବି କିଛି ମତଲବ ପଜିଟିଭ ଅଛି, ସରି, ପଜିଟିଭ ଅଛି ଏଥିରେ ବି। ଏଇଟା ଜଲ୍ଦି ଏବେ ଚାଲିଛି, 3-4 ମାସ ଚାଲିଛି, ଏଇଟା ବି ନିଶ୍ଚୟ ପଳେଇବା ଆଉଥରେ ଗୋଟେ ଭଲ ଟାଇମ୍। ଓକେ ଫ୍ରେଣ୍ଡସ୍, ତ ଆଜିର ଥିଲା ଏମିତି ଷ୍ଟୋରିଟା। ମତଲବ ଏଟାର କହିବାର ମତଲବ ଥିଲା ହୋପ୍ ସବୁଦିନେ ବନେଇ ରଖିବେ। ଯଦି ହୋପ୍ ଅଛି ସବୁ କିଛି ଅଛି। ୟେସ୍ ନା? ହୋପ୍ ଅଛି ମାନେ ସବୁ କିଛି ଅଛି। ଆମେ ହୋପ୍ କରିବା କି ଯେମିତି ଯୋଉଟା ବି ଥାଉ ନିଶ୍ଚୟ ହବ, ହବ ମାନେ ହବ। ୟେସ୍ ନା? କୋଉଟା ବି ଲାଇଫରେ ଇମ୍ପସିବଲ ନାହିଁ, ସବୁ କିଛି ପସିବଲ। ତ କେମିତି ଥିଲା ଆଜିର ଏଇଟା କହିବେ ନିଶ୍ଚୟ, ଆପଣଙ୍କୁ କେମିତି ଲାଗିଲା ଜଣା। ସବୁ ଷ୍ଟୋରି ସମସ୍ତଙ୍କୁ ଜଣା ଥାଉଛି, ଏମିତି ନାହିଁ କି ମୁଁ ହିଁ ଜାଣିଛି, ସମସ୍ତେ ଜାଣିଛନ୍ତି, ଲେକିନ ଆମେ ଭୁଲି ଯାଉଛନ୍ତି। ତ ଏଇଟାକୁ ମନେ ରଖିବେ ଆଉ ଆମ ନିଶ୍ଚୟ ସବୁ ଜିନିଷରେ ହୋପ୍ ରଖିବା, ତେବେ ହିଁ ସକ୍ସେସ୍ ହେବା। ତ ଚାଲନ୍ତୁ ବାସ୍, ଆଜିର ଷ୍ଟୋରିଟା କେମିତି ଲାଗିଲା ଲବ୍ୟକୁ?
ମସ୍ତ ଲାଗେ।
ମସ୍ତ ଲାଗିଲା, ମଜା ଆସିଲା ଲଭ୍ୟ। ତ ଲଭ୍ୟ ଷ୍ଟୋରି ଶୁଣିବା ପାଇଁ ଆସିଥିଲା। ଯଦି ଫ୍ରେଣ୍ଡ ଟିକେ ବି ଭଲ ଲାଗିଲା ଆଜିର ବ୍ଲଗଟା, ଲାଇକ୍ କରିଦେବେ। ଆଉ କଣ କରିବେ କହ, ଜଲ୍ଦି କହ।
शेयर करिए, सब्सक्राइब करिए, बेल बटन दबाइए, ତାପରେ ନା ଅଲ୍ ଆସିए, ସେଟା କ୍ଲିକ୍ କରିଦେବେ ବୋଲେ ସବୁ ଯାକ ନୋଟିଫିକେସନ।
ଆଉ କମେଣ୍ଟ ବହୁତ ସାରା କରିବେ, ଆମେ ପଢିବୁ। ଲଭ୍ୟକୁ ବି ଯିଏ ଯେମିତି ଗୀତା ମ୍ୟାମ୍, ନଳିନୀ ମ୍ୟାଡମ, ଆହୁରି ଗୋଟେ ସାର୍ ବହୁତ ସାରା ଦଉଛନ୍ତି ଲଭ୍ୟକୁ ପ୍ୟାର, ତ ତାଙ୍କ ସମସ୍ତଙ୍କୁ ବି ଲଭ୍ୟ ତରଫରୁ ବହୁତ ସାରା thank you, Yes, thanks ତାଙ୍କୁ ବି। ଆଉ ସେମିତି ମତେ ଆହୁରି କହିବେ ଲଭ୍ୟ କେମିତି ଲାଗୁଛି, ଲଭ୍ୟ କ୍ୟୁଟିଟା ନା ନାହିଁ କହିବେ ନିଶ୍ଚୟ। ଆଉ ଆମର ଯଦି ବ୍ଲଗଟା ପୁରା ଭଲ ଲାଗିଲା ତ ନିଶ୍ଚୟ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଆପଣ ମୋ ଭିଡ଼ିଓରେ କଣ ଦେଖିବାକୁ ଚାହୁଁଛନ୍ତି ନିଶ୍ଚୟ କହିବେ, ତାକି ମୁଁ ଆଗକୁ ଆହୁରି ବହୁତ ଭଲ ଭଲ ଭିଡ଼ିଓ ଧରିକି ଆସିବି। ତ ମୋ ସାଙ୍ଗରେ ଏମିତି ବନି ରହିବା ପାଇଁ ଆପଣ ସମସ୍ତଙ୍କୁ ବହୁତ ସାରା ଧନ୍ୟବାଦ। ବାଏ ବାଏ, ଆଉ ଥରେ ମିଶିବା ଗୋଟେ ନୂଆ ଇଣ୍ଟରେଷ୍ଟିଂ ବ୍ଲଗ ସାଙ୍ଗରେ। ସେ ପର୍ଯ୍ୟନ୍ତ keep smiling, smile, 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 smile. ଲଭ୍ୟର ମୋର ଯେମିତି ସ୍ମାଇଲ୍, ଲଭ୍ୟର ସ୍ମାଇଲ୍ କେତେ କ୍ୟୁଟ୍ ଲାଗୁଛି, ମୋର ତ କ୍ୟୁଟ୍ ନାହିଁ। ଓକେ, ଚାଲନ୍ତୁ, ବାସ୍ ଖୁସ ରୁହନ୍ତୁ।